ରାଜଧାନୀରେ ଲଜ୍ଜା। ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଲକଅପ୍ରେ ରାତି ତମାମ ରଖିବା ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁଷ୍କର୍ମ ନେଇ ଆଇଆଇସିଙ୍କ ଧମକ ଦେଇଥିବା ଅଭିଯୋଗ। ଘଟଣାକୁ ଗମ୍ଭୀରତାର ସହିତ ନେଲା ସେନା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବେହାଲ ଭଦ୍ରକ। ଆଖୁଆପଦାରେ ସତର୍କ ସଂକେତ ଟପିଲା ବୈତରଣୀ। ଜଳେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ପ୍ରବାହିତ ହୋଇଛି ସୁବର୍ଣ୍ଣରେଖା। ବସ୍ତା ମଥାନୀରେ ଉଛୁଳିଲା ଜଳକା ନଦୀ। ଜାମକୁଣ୍ଡା ସ୍ଲୁଇସ୍ ଗେଟ୍ ଭାଙ୍ଗିବାରୁ ବାଲିଆପାଳ ଜାମକୁଣ୍ଡା ରାସ୍ତାରେ ଆଣ୍ଠୁଏ ପାଣି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅବପାତ ଜନିତ ବର୍ଷାରେ ବେହାଲ ମୟୂରଭଞ୍ଜ, ବାଲେଶ୍ୱର। ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ତଳମୁଣ୍ଡକୁ ଘାରିଲା ବନ୍ୟାର ଚିନ୍ତା। ଏପଟେ ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ଆଶଙ୍କାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଜନ୍ମଦିନରେ ମୋଦି ଦେବେ ସୁଭଦ୍ରା ଭେଟି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର ଆୟୋଜନ। ଆକର୍ଷଣୀୟ ଷ୍ଟେଜ୍ ସହିତ ଚାରିଟି ସେଡ୍ର ବ୍ୟବସ୍ଥା। ପ୍ରଥମ ଥର ଓଡ଼ିଶାରେ ଜନ୍ମଦିନ ପାଳିବେ ପିଏମ୍ ମୋଦି। ପିଏମ୍ଙ୍କ ଗସ୍ତ ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ। ବିମାନ ବନ୍ଦରରୁ ଜନତା ମଇଦାନ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍। ସକାଳ 7:30ରୁ ଅପରାହ୍ନ 3ଟା ଯାଏଁ ଜୟଦେବ ବିହାର ରାସ୍ତାରେ କଟକଣା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ। ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଗୋଠପାଟଣା ସ୍ପୋର୍ଟସ ଭ୍ୟାଲି, 2800 କୋଟିର ରେଳ ପ୍ରକଳ୍ପ ଏବଂ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପକୁ କରିବେ ଲୋକାର୍ପଣ। 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ ପ୍ରଦାନ ସହିତ ହିତାଧିକାରୀଙ୍କ ସହିତ କରିବେ ଆଲୋଚନା। କଟକ ଜୋବ୍ରା ବ୍ରିଜ୍ରେ ମଦ୍ୟପ ଡ୍ରାଇଭରଙ୍କର ଉନ୍ମତ୍ତ କାଣ୍ଡ। ପ୍ରଥମେ ପିକଅପ୍ ଭ୍ୟାନ୍ ଏବଂ ପରେ ଅଟୋକୁ ପିଟିଲା ସ୍କର୍ପିଓ। ଭାରସାମ୍ୟ ହରାଇ ଭାଙ୍ଗିଲା ଡିଭାଇଡର। ଗାଡ଼ିରୁ ମିଳିଲା ମଦ ପେଟି। ସାଙ୍ଗରେ ଥିଲେ ଦୁଇ ଯୁବତୀ। ସ୍କର୍ପିଓର ଭିନ୍ନ ଭିନ୍ନ ନମ୍ବରକୁ ନେଇ ଖୋଲତାଡ଼। କୋଲକାତା ଅଭୟା ମାମଲା, ମମତା ବାନାର୍ଜୀଙ୍କ ସହିତ ଆନ୍ଦୋଳନକାରୀ ଜୁନିୟର ଡାକ୍ତରଙ୍କ ଆଲୋଚନା ଅସମାପ୍ତ। ପୁଣି ଥରେ କଥାବାର୍ତ୍ତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ବୈଠକରେ ହେଲା ଭିଡିଓ ରେକର୍ଡିଂ। 5 ପଏଣ୍ଟ ଦାବିରେ ଅଟଳ ଜୁନିୟର ଡାକ୍ତର ସଂଘ।